ମୋଦିଜୀଙ୍କ ପୂର୍ବରୁ ଯେଉଁ ଟ୍ୟାକ୍ସର ରେଟ୍ ଥିଲା, ଅଧିକାଂଶ ବସ୍ତୁ ଉପରେ ବହୁତ ଟ୍ୟାକ୍ସ ଥିଲା, 10-15 ଟ୍ୟାକ୍ସ ମିଶିକିରି 30%ରୁ ଅଧିକ ହଉଥିଲା। ଭାଟ 5% ଥିଲା। ଆଜି ଭାଟ ନାହିଁ, ସବୁ ଟ୍ୟାକ୍ସକୁ ଗୋଟାଏ ଲାଇନରେ ପକେଇଦେଲେ ମୋଦିଜୀ। ଏବଂ ଚାରୋଟି ସ୍ଲାବ ଥିଲା, 5%, 12%, 18%, 28%। ଇଏ ବି ସଂସ୍କାର ହେବା ପୂର୍ବରୁ ଇଏ ବି ପୂର୍ବ ଟ୍ୟାକ୍ସ ଠାରୁ ବହୁତ କମ ଥିଲା। ସେତେବେଳେ ଟ୍ୟାକ୍ସ ବୋଝରେ ଜର୍ଜରିତ ଜନତା, ଉତ୍ପାଦନ ବାଧାପ୍ରାପ୍ତ ହେଇଯାଇଥିଲା, ଅନେକ ଇଣ୍ଡଷ୍ଟ୍ରି ବନ୍ଦ ହେଇଯାଇଥିଲା। ଟ୍ୟାକ୍ସ ବୋଝ କାରଣରୁ ଅନେକ ଶିଳ୍ପ ବ୍ୟବସାୟ ସବୁ ବନ୍ଦ ହେଇପଡ଼ିଥିଲା। କିନ୍ତୁ ଆଜି ଟ୍ୟାକ୍ସ ବୋଝ ଲାଘବ ହେଇଯାଇଛି। ସଂସ୍କାର ପୂର୍ବରୁ ଟ୍ୟାକ୍ସ ବୋଝ ବି ଲାଘବ ହେଇଛି, ଏବେ ସଂସ୍କାର ହେବା ପରେ ଇଏ ବହୁତ ମାତ୍ରାରେ ଲାଘବ ହେଇଛି। ଗୋଟେ ଅତ୍ୟନ୍ତ ଦୁଃସାହସିକ ପଦକ୍ଷେପ ମୋଦିଜୀ ନେଇଛନ୍ତି। ଲକ୍ଷ ଲକ୍ଷ କୋଟି ଟଙ୍କାର ଟ୍ୟାକ୍ସର କ୍ଷତି ସହିକିରି ନେଇଛନ୍ତି। ତାଙ୍କ ସୂତ୍ର ବି ବଡ଼ ବୈଜ୍ଞାନିକ। ସେ ସୂତ୍ର ହେଲା ଯେ ଟ୍ୟାକ୍ସକୁ 5% ଆଉ 18%ରେ ସୀମିତ ରଖିବ। 90% ଜିନିଷ ଟ୍ୟାକ୍ସ 5%। ରାହୁଲ ଗାନ୍ଧୀ କଣ ଟ୍ୟାକ୍ସ ପ୍ରସ୍ତାବ ଦଉଥିଲେ? ରାହୁଲ ଗାନ୍ଧୀ କହୁଥିଲେ ସମସ୍ତଙ୍କୁ 18% ଟ୍ୟାକ୍ସ କର, ମାନେ ଯିଏ BMW କିଣିବ, 1000 କୋଟି ଟଙ୍କାର ମାଲିକ, ସେ ବି 18% ଦବ, ଆଉ ଯିଏ ସୁନପାମ୍ପୁଡ଼ି କିଣିବ ସେ ବି 18% ଦବ। ଇଏ ନ୍ୟାୟ ବିଚାର ନୁହେଁ। ସୁତରାଂ ସମସ୍ତଙ୍କର ଯୋଗ୍ୟତା ଓ କ୍ଷମତା ଅନୁସାରେ ଟ୍ୟାକ୍ସକୁ କେବଳ ଦୁଇଟି ସ୍ଲାବରେ ମୋଦିଜୀ ସୀମିତ କଲେ। ଆଜି ଜଣେ ଯଦି କମ ଦାମିକା କାର କିଣିବ, 1.5 ଲକ୍ଷ ଟଙ୍କା ଶସ୍ତା ପାଇବ। ଅଧିକ ଦାମିକା କାର କିଣିବ, ତାକୁ ଟିକେ ଅଧିକ ଟିକସ ଦେବାକୁ ପଡିବ। ସେମିତି ଯେତେ ଛୋଟ ବଡ ଜିନିଷ, ଅଧିକାଂଶ ଉପରେ କିଛି ଟ୍ୟାକ୍ସ ନାହିଁ, ଜିରୋ ଟ୍ୟାକ୍ସ, ଅଧିକାଂଶ ଉପରେ 5% ଟ୍ୟାକ୍ସ। ଏପରି ମୋଦି ଏପରି କରିବା ଦ୍ୱାରା ସାଧାରଣ ଖାଉଟି ଏଥିରେ ଲାଭାନ୍ୱିତ ହେଲେ, ସାଧାରଣ ଚାଷୀ ମୂଲିଆ ଏଥିରେ ଲାଭାନ୍ୱିତ ହେଲେ। ଏବଂ ଯେଉଁ ବ୍ୟାପାରୀମାନଙ୍କୁ ମୋଦି ସ୍ପଷ୍ଟ କହିଦେଲେ, ଏପରି ପଦ୍ଧତି କରିବ ଯେମିତି ଟ୍ୟାକ୍ସର ବେନିଫିଟଟା ସିଧାସଳଖ ଗରିବ, କୃଷକ ଓ ମୂଲିଆ ଏମାନଙ୍କ ପାଖକୁ ଯିବ, ଯାହା ଫଳରେ ଆମ ଦେଶରେ ଉତ୍ପାଦନ ବଢିବ। କାହିଁକି ବଢିବ? ଯେତେବେଳେ ଆପଣଙ୍କ ପକେଟରେ ମାସକୁ 5000 ଟଙ୍କା ଅଧିକ ବଳି ପଡୁଛି ଟିକସ ଯୋଉଟା ଦେଇଥାନ୍ତେ, ସେଇ ଟଙ୍କାଟାରେ ଆପଣ ଅଧିକ ଜିନିଷ କିଣିବେ। ଆପଣ ଅଧିକ ଜିନିଷ କିଣିଲେ, କ୍ରେତା ଅଧିକ ହେଲେ ଡିମାଣ୍ଡ ଅଧିକ ସୃଷ୍ଟି ହବ। ଡିମାଣ୍ଡ ଅଧିକ ସୃଷ୍ଟି ହେଲେ ଉତ୍ପାଦକ ଅଧିକ ଉତ୍ପାଦନ କରିବ। ସେ ଅଧିକ ଉତ୍ପାଦନ କଲେ ସେ ଉତ୍ପାଦନକୁ ଉତ୍ପାଦନ କରିବା ପାଇଁ ଆଉ ତାକୁ ବିକ୍ରି କରିବା ପାଇଁ ସେ ଅଧିକ ଲୋକଙ୍କୁ ନିଯୁକ୍ତି ଦେବ। ଫଳରେ ଯୁବକମାନଙ୍କ ଭିତରେ ଅଧିକ ନିଯୁକ୍ତି ମିଳିବ ଏବଂ ତାଙ୍କ ରୋଜଗାର ବଢିବ। ତାଙ୍କ ରୋଜଗାର ବଢିଲେ ସେମାନେ ପୁଣି ସରଳ ଟ୍ୟାକ୍ସ ଦେବେ। ତେଣୁ ଇଏ ଗୋଟେ ସର୍କଲ ଯେ ଟ୍ୟାକ୍ସ ବଢିବ କିନ୍ତୁ ଲୋକଙ୍କ ଉପରେ ଟ୍ୟାକ୍ସ ବୋଝ ବଢିବ ନାହିଁ। ଟ୍ୟାକ୍ସ ବୋଝ କମିବ କିନ୍ତୁ ଅଧିକ କରଦାତା ନିର୍ମାଣ ହେବେ, ଯାହା ଫଳରେ ଦେଶ ବିକାଶ ଦିଗରେ ଆଗେଇ ଚାଲିବ। ନୂଆ ଭାରତର ନିର୍ମାଣ ପାଇଁ ଏକ ଅଭିନବ ସଂସ୍କାର। ଇଏ ଭାରତ ବର୍ଷକୁ ମୋଦିଜୀଙ୍କର ଦଶହରା ଭେଟି ବୋଲି ଆମେ କହିପାରିବା।